ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 1 ମେ 2021 ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଅନଲାଇନ୍ ପେମେଣ୍ଟକୁ ନେଇ SBI ଦେଲା ପରାମର୍ଶ। କୋଭିଡ ସ୍ଥିତି ଯୋଗୁଁ ଅନେକ ଲୋକ ଅନଲାଇନ୍ ପେମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଏହାର ସୁଯୋଗରେ କଳାକନା ବୁଲାଇ ନେଉଛନ୍ତି ସାଇବର ଠକ। QR code ବ୍ୟବହାର ଆକାଉଣ୍ଟ ହୋଇଯାଉଛି ଖୋଳ। ଏନେଇ ଗ୍ରାହକଙ୍କୁ ସତର୍କ କରାଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। QR କୋଡ୍କୁ ସ୍କାନିଂ କରିବା ସମୟରେ ତଥା ପେମେଣ୍ଟ କରିବା ସମୟରେ ସତର୍କ ରହିବା ପାଇଁ SBI ପରାମର୍ଶ ଦେଇଛି। ପବ୍ଲିକ ସେକ୍ଟର ବ୍ୟାଙ୍କ ମଧ୍ୟ QR କୋଡ୍ର ଅର୍ଥ ମନି ରିସିଭ୍ ନୁହେଁ ଓ ଏଥିଲାଗି ଆଲର୍ଟ ରହିବାକୁ କହିଛି। ଏନେଇ SBI tweet କରି କହିଛି ଯେ ଯେତେବେଳେ ଆପଣ QR କୋଡ୍କୁ ସ୍କାନ୍ କରୁଛନ୍ତି, ଆପଣ କେବେ ବି ଟଙ୍କା ରିସିଭ୍ କରିପାରିବେ ନାହିଁ, ବରଂ ଆପଣ ଧାର୍ଯ୍ୟ କରିଥିବା ଟଙ୍କା ନିର୍ଦ୍ଦିଷ୍ଟ ଆକାଉଣ୍ଟ ତଥା ସ୍କାନିଂ ଦ୍ୱାରା ଆସିଥିବା ଆକାଉଣ୍ଟକୁ ମନି ଟ୍ରାନ୍ସଫର ହୋଇଯିବ, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଡେବିଟ୍ ହୋଇଯିବ। ସେଥିପାଇଁ ସ୍କାନ୍ କରନ୍ତୁ ନାହିଁ। ନମ୍ବର 2, ବଙ୍ଗରେ ପୁଣି ଶାସନ କ୍ଷମତାକୁ ଫେରିବେ ଦିଦି। ଜାତୀୟ ଗଣମାଧ୍ୟମ ରିପବ୍ଲିକ ଟିଭି ଓ ଜନ୍ କି ବାଦ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ନ୍ୟୁଜ୍ ଚ୍ୟାନେଲ ମମତା ବାଜିମାତ କରିବେ ବୋଲି ପୂର୍ବାନୁମାନ ଅର୍ଥାତ୍ ଆକଳନ କରିଛନ୍ତି। ଏହି ଚ୍ୟାନେଲ ପଶ୍ଚିମବଙ୍ଗରେ ବିଜେପି ଶାସନ TMC ଠାରୁ ଅଧିକ ଆସନ ଜିତିବ ବୋଲି ଆକଳନ କରିଥିଲେ ହେଁ କାହାକୁ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ମିଳିପାରିବ ନାହିଁ ବୋଲି କହିଛନ୍ତି। ତେବେ ଆଜି ବଙ୍ଗରେ ଚାଲିଥିବା ଅଷ୍ଟମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ମତଦାନ ଶେଷ ହେବା ପରେ ବିଭିନ୍ନ ଜାତୀୟ ଗଣମାଧ୍ୟମ ବଙ୍ଗ ସମେତ ଅନ୍ୟ ତିନୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ କିଏ ଶାସନ କରିବ ସେ ନେଇ ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି। ଏକ୍ଜିଟ୍ ପୋଲ୍ରେ ମମତାଙ୍କୁ ସରକାର ଗଠନ ପାଇଁ ପୂର୍ଣ୍ଣ ବହୁମତ ମିଳିବ ବୋଲି କୁହାଯାଇଥିଲେ ହେଁ ସମସ୍ତଙ୍କ ନଜର ମେ 2 ଉପରେ ରହିଛି, କାରଣ ମେ 2ରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫାଇନାଲ ରେଜଲ୍ଟ। ନମ୍ବର 3, ମେ 31 ଯାଏ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ ଲଗାଇଲା DGCA। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ କରୋନା ଭୂତାଣୁ ମହାମାରୀ ହେତୁ 31 ମେ 2031 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛି। ସୂଚନା ଥାଉ କି କରୋନା ମହାମାରୀ ହେତୁ ଗତବର୍ଷ ମାର୍ଚ୍ଚରେ ଅନ୍ତର୍ଜାତୀୟ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। DGCA ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ ଦର୍ଶାଯାଇଛି ଯେ ଯଦି ଆବଶ୍ୟକ ହୁଏ ତେବେ କିଛି ଅନ୍ତର୍ଜାତୀୟ ମାର୍ଗରେ ବିମାନ ଚଳାଚଳ କରାଯାଇପାରିବ। ଏହା ପୂର୍ବରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ନିଷେଧାଦେଶର ଅବଧି 30 ଏପ୍ରିଲ 2021କୁ ବୃଦ୍ଧି କରାଯାଇଥିଲା। ଗତବର୍ଷ ମାର୍ଚ୍ଚରୁ କରୋନା ମହାମାରୀ ଯୋଗୁଁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ଥଗିତ ରହିଥିଲା। ତେବେ ମେ 2020 ପରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ନମ୍ବର 4, ବାରମ୍ବାର ଧାରଣା ପରେ ବି ବାତିଲ ହେଲାନି ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିବା ବେଳେ ଆଜି ତୃତୀୟ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ଗଣଶିକ୍ଷା ମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଗତ 26 ତାରିଖରେ କରିଥିବା ପ୍ରତିବାଦରେ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ପୋଲିସ ଗିରଫ କରି ସେମାନଙ୍କ ନାଁରେ ଦଫା ଲଗାଇଛି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା ମେ 6 ତାରିଖରେ ରାଜ୍ୟବାସୀ ସମସ୍ତ ମହାବିଦ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ନମ୍ବର 5, ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଅନୁଭୂତ ହେବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ରାଜ୍ୟର ତାପମାତ୍ରା ଉପରେ ଏହାର ତତ୍କ୍ଷଣାତ ପ୍ରଭାବ ପଡ଼ିବ ନାହିଁ। ଧୀରେ ଧୀରେ ତାତି କମିବ। 2 ଦିନ ପରେ ପାରଦ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି, ଆଜିଠାରୁ ରାଜ୍ୟର କାଳବୈଶାଖୀ ବର୍ଷାର ବିସ୍ତୃତ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ମେ 2 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 6, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଡିଜି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନକୁ ଅଧିକାଂଶ ଲୋକ ପାଳନ କରୁଛନ୍ତି। କିନ୍ତୁ କିଛି ଲୋକ ଅମାନିଆ ହେଉଛନ୍ତି, ଜାଣିଶୁଣି ଆଇନ ଉଲ୍ଲଂଘନ କରୁଛନ୍ତି। ଅପରାଧୀଙ୍କୁ ଧରିବା, ଅସମାହିତ ଅପରାଧ ପର୍ଦ୍ଦାଫାଶ କରିବାରେ ପୋଲିସ ଯେତିକି ଆତ୍ମସନ୍ତୋଷ ମିଳିଥାଏ, କୋଭିଡ ଆଇନ ଉଲ୍ଲଂଘନକାରୀଙ୍କୁ ଧରିଲେ ସେତିକି ମିଳୁନାହିଁ। ରାଜ୍ୟ ତଥା ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଆଇନ ଉଲ୍ଲଂଘନକାରୀଙ୍କୁ ଧରିବାକୁ ବାଧ୍ୟ ହେଉଛୁ। ଦୁଃଖ ଲାଗୁଥିଲେ ବି ଆଉ ଅନ୍ୟ ଉପାୟ ନାହିଁ। ତେଣୁ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଡିଜି ଅଭୟ ଚେତାବନୀ ଦେଇଛନ୍ତି। ନମ୍ବର 7, 150 କୋଟିର ସହାୟତା ଘୋଷଣା କଲା ବେଦାନ୍ତ। ଦେଶର ପ୍ରମୁଖ ଘରୋଇ କମ୍ପାନୀ ବେଦାନ୍ତ କରୋନାର ଦ୍ୱିତୀୟ ଲହର ମୁକାବିଲା ପାଇଁ 150 କୋଟି ଟଙ୍କା ସହାୟତା ଯୋଗାଇଦେବ। ପ୍ରଥମ ଲହରରେ 201 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିବା ବେଦାନ୍ତ ଦ୍ୱିତୀୟ ଲହରରେ ଉପରୋକ୍ତ ରାଶି ଯୋଗାଇଦେବ ବୋଲି ଏହାର ଅଧ୍ୟକ୍ଷ ଅନିଲ ଅଗ୍ରୱାଲା ଘୋଷଣା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସକୁ ଆଗକୁ ନେବା ପାଇଁ ବେଦାନ୍ତ ଦେଶର 10ଟି ସହରରେ ଅତିରିକ୍ତ 1000 କ୍ରିଟିକାଲ କେୟାର ବେଡ୍ ସ୍ଥାପନ କରିବ। ଅତ୍ୟାଧୁନିକ ଟେଣ୍ଟରେ ଏଗୁଡ଼ିକ ସ୍ଥାପନ କରାଯିବ। ଏହାପରେ ଏଗୁଡ଼ିକୁ ପ୍ରତିଷ୍ଠିତ ହସ୍ପିଟାଲ ମାଧ୍ୟମରେ ପରିଚାଳନା କରାଯିବ। ପ୍ରତ୍ୟେକ କେନ୍ଦ୍ରରେ 100ଟି ଲେଖାଏଁ ବେଡ୍ ରହିବ। ଏଗୁଡ଼ିକ ବାତାନୁକୂଳ ଟେଣ୍ଟରେ ହେବ। ନମ୍ବର 8, କଟକରେ ଆରମ୍ଭ ହେବ ସ୍ୱେଚ୍ଛାକୃତ ଲକଡାଉନ। କରୋନା ସ୍ଥିତି ନେଇ CMC commissioner ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ କଟକରେ ଆରମ୍ଭ ହେବ ସ୍ୱେଚ୍ଛାକୃତ ଲକଡାଉନ। ସଂକ୍ରମଣ ବଢୁଛି, ତେଣୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଉଛନ୍ତି। ସୋମବାରଠାରୁ ମେ 15 ତାରିଖ ଯାଏ ଲକଡାଉନ ଲାଗୁ କରିବାକୁ ସିଏମସିକୁ ଜଣାଇଛନ୍ତି ସଂଘ। ମାର୍କେଟିଂ ଆସୋସିଏସନ, ଟ୍ରେଡର ଆସୋସିଏସନ ଏମାନଙ୍କ ସହିତ ମିଶି ମିଟିଂ କରିଥିଲା। ଦିନ 2ଟାରୁ ଦୋକାନ ବଜାର ବନ୍ଦ ରହିବ। ଏ ନିୟମ ସୋମବାରଠାରୁ ଲାଗୁ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟ ସଂଘ ସ୍ୱେଚ୍ଛାକୃତ ଭାବେ ଏଭଳି ନିଷ୍ପତ୍ତି ନେଇଛି, ଯାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କରୋନାର ଚେନ୍କୁ ଭାଙ୍ଗିବାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ନମ୍ବର 9, ଗତ 24 ଘଣ୍ଟା ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହି 14 ମୃତକଙ୍କ ମଧ୍ୟରୁ କୋରାପୁଟ ଓ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ସୁନ୍ଦରଗଡ଼ର 60 ଓ 65 ବର୍ଷ ପୁରୁଷ ଓ ଜଣେ 16 ବର୍ଷୀୟ ଯୁବତୀ ଅଛନ୍ତି। କୋରାପୁଟର 2 ପୁରୁଷ ଓ ଜଣେ ମହିଳା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାଛଡ଼ା ଖୋର୍ଦ୍ଧାରୁ ଜଣେ 52 ବର୍ଷୀୟ ପୁରୁଷ ଓ ଜଣେ 74 ବର୍ଷୀୟ ମହିଳା ଅଛନ୍ତି। ରାୟଗଡ଼ା ଜିଲ୍ଲାରୁ 2 ଜଣ 48 ଓ 41 ବର୍ଷୀୟ ମହିଳା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର ଓ ସମ୍ବଲପୁରରୁ କରୋନା ପଜିଟିଭ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜଣାଯାଇଛି। ନମ୍ବର 10, ରାଉରକେଲାରୁ ଗଡ଼ିବାକୁ ଯାଉଛି ପ୍ରଥମ ଅକ୍ସିଜେନ୍ ଏକ୍ସପ୍ରେସ୍। ଦେଶର ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ସଙ୍କଟ ଭରଣା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ରାଷ୍ଟ୍ରାୟତ୍ତ ସଂସ୍ଥା Steel Authority of India Limited Rourkela ଇସ୍ପାତ କାରଖାନା ଆର୍ଏସ୍ପି ପକ୍ଷରୁ ଏହାକୁ ହରିୟାଣା ପଠାଯାଉଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ ଅନବରତ ଲିକ୍ୱିଡ ଅକ୍ସିଜେନ୍ ଯୋଗାଣ ଜାରି ରଖିଥିବା ଆର୍ଏସ୍ପି ଇତିମଧ୍ୟରେ 2500 ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଲିକ୍ୱିଡ ଅକ୍ସିଜେନ୍ ଟ୍ୟାଙ୍କର ଯୋଗାଇ ସାରିଥିବା ବେଳେ ଏହାର ଯୌଥ ଉଦ୍ୟୋଗ ଲିଣ୍ଡେ ଇଣ୍ଡିଆ ଇତିମଧ୍ୟରେ ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଗୁଜରାଟ ରାଜ୍ୟକୁ ଯୋଗାଇ ଆସୁଛି। ନମ୍ବର 11, କରୋନା କଟକଣାରେ ବଣ୍ଟାଯିବ ବହି, ସ୍କୁଲରୁ ଅଭିଭାବକ ସଂଗ୍ରହ କରିବେ। କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ ରହିଛି। କ୍ଲାସରୁମ୍ ଶିକ୍ଷା ହୋଇପାରିନାହିଁ। ତେବେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ସହ ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ପାଠ୍ୟପୁସ୍ତକ ପ୍ରକାଶନ ଓ ବିତରଣ ସଂସ୍ଥା ପକ୍ଷରୁ ଛପାଯାଇଥିବା ପାଠ୍ୟପୁସ୍ତକ ଇତିମଧ୍ୟରେ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟି ସ୍ତରରେ ପହଞ୍ଚି ସାରିଛି। ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ପ୍ରାଥମିକତା ଦେଇ କରୋନା କଟକଣା ମଧ୍ୟରେ ମାଗଣା ପାଠ୍ୟପୁସ୍ତକ ବାଣ୍ଟିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ ଏସ୍ଓପି ମଧ୍ୟ ଜାରି ହୋଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ସ୍କୁଲ କର୍ତ୍ତୃପକ୍ଷମାନଙ୍କଠାରୁ ପାଠ୍ୟପୁସ୍ତକ ସଂଗ୍ରହ କରିବା ଲାଗି ଅଭିଭାବକମାନେ ସ୍କୁଲକୁ ଆସିବେ। ନମ୍ବର 12, ଅନ୍ତରାଜ୍ୟ ବିଦ୍ୟୁତ ସଞ୍ଚାରଣ ଶୁଳ୍କ ହ୍ରାସ ପାଇଁ କେନ୍ଦ୍ର ନିକଟରେ ଶକ୍ତିମନ୍ତ୍ରୀଙ୍କ ଦାବି। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ବିଦ୍ୟୁତ ସଞ୍ଚାରଣ ପାଇଁ ଲାଗୁ କରାଯାଇଥିବା ପରିବହନ ଶୁଳ୍କ ହ୍ରାସ ପାଇଁ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କେନ୍ଦ୍ର ନିକଟରେ ଦାବି କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକରୁ ପିଜିସିଆଇଏଲ୍ର ବିଦ୍ୟୁତ ସଞ୍ଚାରଣ ନେଟୱାର୍କ ମାଧ୍ୟମରେ ଉକ୍ତ ବିଦ୍ୟୁତ ସଞ୍ଚାରିତ ହୋଇଥାଏ। 2011-12 ଆର୍ଥିକ ବର୍ଷରେ ଏହି ଶୁଳ୍କ ୟୁନିଟ୍ ପିଛା 24 ପଇସା ଥିବାବେଳେ 2019-20 ବେଳକୁ ଏହା 1 ଟଙ୍କା ହୋଇଛି। ଏହି ସମୟ ମଧ୍ୟରେ ଓଡ଼ିଶା ପାଇଁ ବିଦ୍ୟୁତ ସଞ୍ଚାର ଦେୟ 179 କୋଟି ଟଙ୍କା ଥିବାବେଳେ ଏହା 734 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପିଜିସିଆଇଏଲ୍ର ବିଦ୍ୟୁତ ସଞ୍ଚାରଣ ଶୁଳ୍କ ପୁନର୍ବିଚାର ନିମନ୍ତେ କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂହଙ୍କୁ ରାଜ୍ୟ ଶକ୍ତିମନ୍ତ୍ରୀ ଚିଠି ଲେଖିଛନ୍ତି। ନମ୍ବର 13, କୋକାକୋଲା ଦେଲା 50 କୋଟି। କରୋନା ମହାମାରୀ ବିରୋଧରେ ସରକାର ଜାରି ରଖିଥିବା ଲଢ଼େଇକୁ ଆହୁରି ଦୃଢ଼ କରିବା ଲାଗି କୋକାକୋଲା ଇଣ୍ଡିଆ ପକ୍ଷରୁ 50 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଟିକାକରଣ ପାଇଁ ବିଭିନ୍ନ ବ୍ୟବସ୍ଥା କରିବା, ସୁରକ୍ଷା କିଟ୍ ଯୋଗାଇବା, ସଚେତନତା ସୃଷ୍ଟି କରିବା ଏବଂ ପାନୀୟ ବଣ୍ଟନ କରିବା ଭଳି କାର୍ଯ୍ୟରେ ଏହି ଅର୍ଥରାଶି ଖର୍ଚ୍ଚ ହେବ। ଏହି ସହାୟତା 10 ଲକ୍ଷ ଲୋକଙ୍କ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆର୍ଥିକ ସହାୟତା ବ୍ୟତୀତ କୋକାକୋଲାର ବଟଲିଂ ପାର୍ଟନରମାନେ ରିଲିଫ ଉପକରଣ ଓ ଆମ୍ବୁଲାନ୍ସ ସହାୟତା ଦେଉଛନ୍ତି। ନମ୍ବର 14, ଅଧିକ ବୀମା ରାଶିର ପଲିସି ପାଇଁ କମ୍ପାନୀ ଅମଙ୍ଗ। କରୋନା ମହାମାରୀର ଚାପ ବୀମା ଶିଳ୍ପ ଉପରେ ଦେଖିବାକୁ ମିଳିଛି। ବୀମା କମ୍ପାନୀଗୁଡ଼ିକ ପଲିସି ଜାରି କରିବା ବେଳେ ପୂର୍ବାପେକ୍ଷା ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି। କିଛି କମ୍ପାନୀ ଚଢ଼ା ପ୍ରିମିୟମଯୁକ୍ତ ପଲିସିର ବୀମାକୃତ ରାଶି ମଧ୍ୟ ହ୍ରାସ କରିବା ଆରମ୍ଭ କରିଛନ୍ତି। କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ବ୍ୟକ୍ତି ବୀମା ପାଇଁ ଆବେଦନ କରିବା ବେଳେ ତାଙ୍କୁ ଅଧିକ ପରୀକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି। ଜଣେ ଡାକ୍ତର ଏକ ଘରୋଇ ବୀମା କମ୍ପାନୀରୁ 3.5 କୋଟି ଟଙ୍କାର ଜୀବନ ବୀମା ପଲିସି କିଣିଥିଲେ। କିଛିଦିନ ତଳେ ତାଙ୍କ ହ୍ୱାଟ୍ସଆପ୍ରେ କମ୍ପାନୀ ବାର୍ତ୍ତା ଦେଇ ଜଣାଇଛି ଯେ ତାଙ୍କ ପଲିସିର ବୀମା ରାଶିକୁ 1 କୋଟି ଟଙ୍କାକୁ ହ୍ରାସ କରାଯାଇଛି। ନମ୍ବର 15, ଆଜି ଓ କାଲି ବନ୍ଦ ରହିବ ଟିକାକରଣ। ମେ 1ରୁ ସାରା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ଲୋକମାନଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଟିକାକରଣ ହେବ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କରୋନା ସ୍ଥିତି ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇ ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ 1.92 କୋଟି ଲୋକ ଟିକା ନେବେ। ଟିକା ପାଇଁ ଦୁଇ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ସହ ଯୋଗାଯୋଗ କରାଯାଇଛି। ତେବେ ଟିକା କେବେ ଆସିବ ଜଣାପଡ଼ିନାହିଁ। ଟିକା ଆସିଲେ ହିଁ ଟିକାକରଣ ଆରମ୍ଭ ହେବ। ଦୁଇ କମ୍ପାନୀ ଟିକା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ପୂର୍ବରୁ ସମସ୍ତେ ପଞ୍ଜୀକରଣ କରନ୍ତୁ। ଟିକା ପହଞ୍ଚିବା ପରେ ଟିକାକରଣ ସମ୍ପର୍କରେ ଜଣାଇ ଦିଆଯିବ। ଅନ୍ୟପକ୍ଷରେ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 57.76 ଲକ୍ଷ ଡୋଜ୍ ଦିଆଯାଇଛି।